ଏଇଟା ଆମ ଘର। ଏଠି ଆମ ଜେଜେବାପା ଜେଜେମାଙ୍କ ବହୁତ ପୂର୍ବ ବର୍ଷରୁ ସେ ପାଳନ କରି ଆସୁଛନ୍ତି। ଆମେ ବହୁତ ପୂର୍ବ ବର୍ଷରୁ ଆମେ ଦେଖି ବି ଆସୁଛୁ ପାଳନ କରୁଛନ୍ତି। ଏଇଟା କହିବାକୁ ଗଲେ 148ତମ ଗୋପବନ୍ଧୁଙ୍କ ଜନ୍ମସ୍ଥାନ। ବହୁତ ମାନେ ଉଲ୍ଲାସରେ ଆମେ ଗାଁ ଲୋକ, ଆମ ଘର ପରିବାର ବହୁତ ଆନନ୍ଦରେ ପାଳନ ବି କରୁଛୁ। ଭୋଗ ଦୀପ ସବୁ ଜାଳିକି ଆମେ ପୂଜା ବି କରୁଛୁ।
ଏ ଗାଁର ଝିଅ, ବାହା ହେଇଛି, ପାଖରେ ବାହା ହେଇଛି। ଆସିଥିଲି ବୁଲିବା ପାଇଁକା, କୁମାର ପୂର୍ଣ୍ଣିମା ଉତ୍ସବ ହେଉଛି ବୋଲିକା। ଆଜି ଗୋପବନ୍ଧୁଙ୍କର ଜୟନ୍ତୀ। ତ ପିଲାଦିନୁ ଆମେ ଦେଖି ଆସୁଛୁ ଗୋପବନ୍ଧୁ, ଛୋଟବେଳୁ ଆମେ ଏଇ ଗାଁରେ ବଢ଼ିଛୁ। ବହୁତ ମାନେ ଶୁଣି ବି ଆସିଛୁ ଯେ ଗୋପବନ୍ଧୁ ଆମକୁ ବହୁତ ସାହାଯ୍ୟ କରୁଥିଲେ। ମାନେ ଆମ ଛୁଆବେଳୁ ଆମେ ଯେତେବେଳେ ଗୋପବନ୍ଧୁ ଜୟନ୍ତୀ ପାଳନ ହୁଏ, ସେତେବେଳେ ଖେଚୁଡ଼ି ଗୋଟେ ଭୋଗ ଦିଆ ହୁଏ ଆମକୁ। ଆମେ ସେଇଟା ପିଲାଦିନୁ ବି ଖାଇ ଆସିଛି, ଆଜି ବି ମୁଁ ଖାଇଥିଲି ସେଇଟା। କିନ୍ତୁ ପିଲାଦିନର ମାନେ ସେଇଟା ମନେ ପଡ଼ିଯାଉଛି, 20-22 ବର୍ଷ ତଳେ ଆମେ ସବୁ ଖାଇଥିଲୁ ବୋଲିକା। ଆଜି ସେଇଟା ମନେ ପଡ଼ିଗଲା, ଆଖିରେ ବି ମୋର ଲୁହ ଆସିଯାଇଛି। ସେଦିନଟା ମୋ ରୁମ ବି ଟାଙ୍କୁରି ଉଠୁଛି। କିନ୍ତୁ ସେତେବେଳେ ଗୋପବନ୍ଧୁ ନିଜର ପିଲା ଛୁଆ ଛାଡ଼ିକିରି ଆମମାନଙ୍କୁ ବଞ୍ଚାଇବା ପାଇଁକା ଆସିଥିଲେ ହେରି। ମାନେ ଆମ ଗାଁକୁ ଚୂଡ଼ା ଚାଉଳ, ଧନୁଆ ଅଞ୍ଚଳ ଯେହେତୁ, ଆମେ ବନ୍ୟା ଆସିଲେ ଆମ ଗାଁଟା ଆଗୁଆ ପ୍ରଭାବିତ ହୁଏ। ସେଥିପାଇଁକା ଗୋପବନ୍ଧୁ ତାଙ୍କ ମାନେ ଛୁଆ ପିଲା ସଂସାର ସବୁ ଛାଡ଼ିକିରି ଆମମାନଙ୍କୁ ବଞ୍ଚାଇବା ପାଇଁକା ଆସିଲେ ଆମ ଗାଁକୁ ଚୂଡ଼ା ଚାଉଳ ନେଇକିରି। ଏବେ ବି ସୁଆଣ୍ଡ ଗ୍ରାମରେ ତାଙ୍କର ସବୁ କିଛି ମ୍ୟୁଜିୟମ୍ ତିଆରି ହେଇସାରିଛି। ଆମେ ବି ଶୁଣିଥିଲୁ ଡଭାରେ ବି ସେସବୁ ମାନେ ବ୍ୟବସ୍ଥା ହେଇପାରିବ ବୋଲିକା। ଲୋକମାନେ ଜାଣିବେ, ଲୋକମାନେ ବି ଜାଣିଛନ୍ତି ଯେ ଡଭାରରେ ବହୁତ ଏମିତି ଦୁର୍ଭିକ୍ଷ ପଡ଼ିଥିଲା ବୋଲିକା ଗୋପବନ୍ଧୁ ସାହାଯ୍ୟ କରୁଥିଲେ। ଆଜିକୁ ଛୋଟ ଛୁଆକୁ ବି ପଚାରିଦେଲେ ଲୋକ କହିବେ ଯେ ଗୋପବନ୍ଧୁ ଆମ ପାଇଁକା କ'ଣ କରିଦେଇଥିଲେ, କ'ଣ କରିଛନ୍ତି ଆମ ପାଇଁକା।
ଆଜିର ଦିନକୁ ଆପଣ ପାଳନ କରିଛନ୍ତି?
ସେହି ଦିନଟିକୁ ମନେ ରଖିବା ପାଇଁକା ଆମେ ଏ ଦିନଟା ପାଳନ କରୁଛୁ ତାଙ୍କ ପାଇଁକା।